ଏଭଳି ଏକ ଅଙ୍ଗନୱାଡି କେନ୍ଦ୍ର ରହିଛି, ଯେଉଁ କେନ୍ଦ୍ରରେ ବ୍ୟାପକ ଅନିୟମିତତା ହେଉଥିବା ସହ ବିଳମ୍ବରେ କେନ୍ଦ୍ର ଖୋଲାଯାଉଥିବା ଦେଖିବାକୁ ମିଳୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଆନନ୍ଦପୁର ପଞ୍ଚାୟତ ଆନନ୍ଦପୁର ଅଙ୍ଗନୱାଡି କେନ୍ଦ୍ରରେ। ଏହି କେନ୍ଦ୍ରର ଅଙ୍ଗନୱାଡି କର୍ମୀ ସସ୍ମିତା ବେହେରା 9 ଘଣ୍ଟା 58 ମିନିଟ୍ରେ କେନ୍ଦ୍ରକୁ ଆସିଥିବା ବେଳେ ସହାୟିକା 10ଟାରେ କେନ୍ଦ୍ରକୁ ଆସିଥିଲେ। ସହାୟିକା କାହିଁକି ବିଳମ୍ବରେ ଆସୁଛନ୍ତି ବୋଲି ପଚାରିବାରୁ ରାଗିବାଜି ତମତମ ହୋଇ ଯାହା କହୁଛନ୍ତି, ଭିଡ଼ିଓ ଦେଖିଲେ ଜାଣିପାରିବେ। ସରକାରଙ୍କ ନିୟମ ଅନୁଯାୟୀ 9ଟାରେ କେନ୍ଦ୍ର ଖୋଲାଯାଇ 1ଟାରେ ବନ୍ଦ ହୋଇଥାଏ, ଯାହାକି ସରକାରଙ୍କ ନିୟମକୁ କେନ୍ଦ୍ରର କର୍ମୀ ଓ ସହାୟିକା ଫୁ କରିଦେଉଛନ୍ତି। ଏହି କେନ୍ଦ୍ରରେ କିଶୋରୀମାନଙ୍କ ଅଣ୍ଡା ବାବଦକୁ 16 ବଦଳରେ 10ଟା ଓ କୁନି କୁନି ପିଲାଙ୍କ 12ଟା ଅଣ୍ଡା ବଦଳରେ 10ଟା ଅଣ୍ଡା ଦେଉଛନ୍ତି। ତେଣୁ ତାଙ୍କ ରେଜିଷ୍ଟର ଖାତାରେ କେତେଟା ଦସ୍ତଖତ କରୁଛନ୍ତି, ତାହା ତଦନ୍ତ କଲେ ଜଣାପଡ଼ିବ। ସେହିପରି ପିଲାମାନଙ୍କୁ ସକାଳ ଜଳଖିଆ, ରୋଷେଇ ଖାଦ୍ୟ ସଠିକ୍ ଭାବେ ଦେଉଛନ୍ତି କି ନାହିଁ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଏନେଇ ସୁପରଭାଇଜର ହାରାମଣି ଦାସଙ୍କୁ ଯୋଗାଯୋଗ କରିବାରୁ ଯଦି କେହି ଅଙ୍ଗନୱାଡି କର୍ମୀ କି ସହାୟିକା କାର୍ଯ୍ୟରେ ଅବହେଳା କରିଥିବେ, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣ ଲେଟ୍ରେ କାହିଁକି ଆସିଲେ?
ନା, ମୁଁ ଆସିଲେ ବା ଗୋଟେ ଖସଡ଼ା ପଡ଼ିଗଲି, ପୁଣି ଘରୁ ଯାଇ ଆଗ ଶାଢ଼ୀ ବଦଳିକି ଆଇଲି। ଆମ ଘର ପାଖରେ ଯୋଉ ଅଖିସା ଘର ପାଖରେ।
ଆପଣଙ୍କ ସହାୟିକା ଗଲା କୁଆଡ଼େ?
ଆଁ?
ଆପଣ ସହାୟିକା କୁଆଡ଼େ?
ସେ ଡାକିକି ଆଉଛନ୍ତି।
ଆପଣ କାହିଁକି ଲେଟ୍ରେ ଆସୁଛନ୍ତି? ଆପଣ ସେଦିନ ବି ସେମିତି କରୁଥିଲେ ନା?
ନାଇଁ ଆଜ୍ଞା, ମୁଁ ସେଦିନ ତ ବି ମୁଁ ଆସିଥିଲି। କ'ଣ କରିବି, ପରିସ୍ଥିତି ତ ବର୍ଷା ଯୋଗୁଁ।
ନାଇଁ, ବର୍ଷା ତ ବର୍ଷା ଦିନ, ଆଉ ବର୍ଷା ହୁଅନ୍ତା ନା କ'ଣ ଖରା ହୁଅନ୍ତା? ବର୍ଷା ଦିନ।
ଯୋଉ ଖସଡ଼ା ସବୁ ଆମେ ଏପଟେ ଉଠିଗଲା, ପଡ଼ିଗଲି, ଯୋଉ ଓଦା ହେଇଗଲା, ପୁଣି ଆଉ ଗୋଟେ ଶାଢ଼ୀ ବଦଳିକି ଆମ ଘରକୁ ଫେରିକି ଗଲି।
ଆପଣ ବର୍ତ୍ତମାନ କିଶୋରୀଙ୍କୁ କେତେଟା ଅଣ୍ଡା ଦେଉଛନ୍ତି?
କିଶୋରୀଙ୍କ ଅଣ୍ଡା?
ହୁଁ।
କିଶୋରୀଙ୍କ 80 ଟଙ୍କାରେ ଯେତିକିଟା ଅଣ୍ଡା।
ଆଉ ପିଲାମାନଙ୍କୁ?
ପିଲା 60 ଟଙ୍କାରେ ଯେତିକିଟା ଅଣ୍ଡା।
ଆପଣ ରେଜିଷ୍ଟର ସେତିକି ମେଣ୍ଟେନାନ୍ସ କରୁଛନ୍ତି?
ହଁ।
ହଁ, ଆପଣ କ'ଣ ଏମିତି ସବୁବେଳେ ବିଳମ୍ବରେ ଆସନ୍ତି?
ନାଇଁ ଆଜ୍ଞା, ମୁଁ ସବୁବେଳେ ମୁଁ ଆସେ।
ଆପଣଙ୍କର ପିଲା କାହାନ୍ତି? 10ଟା ବେଳେ ତ ଗୋଟେ ପିଲା ବି ନାହାନ୍ତି।
ପିଲା ବର୍ଷା ହଉଛି, ଛାଡ଼ୁନାହାନ୍ତି। ଏଇ ଆମ ଡର ଠିଆ ହେଇଛି, ପଚାରିକି।
ଏଇନା କେତେଟା ହେଇଛି ଜାଣିଛ?
ଏଇନା 10ଟା ହେଇଯିବଣି। ମୁଁ ରାମ ମନ୍ଦିର କଥା ଦେଖି ଆଇଛି, 9ଟା ପରେ ହେଲାଣି। ତମେ ଆସ, ମୁଁ ସମସ୍ତଙ୍କ ଘରୁ ଯାଇଛି ନ ଯାଇଛି, ଏଇନା ଜଣଙ୍କ ଘରେ ଛିଡ଼ା ହେଇଛି।
ମୁଁ ସମସ୍ତଙ୍କ ଘରକୁ ଯିବାକୁ ଟିକେ ଆଇଛି। ମୁଁ ଆପଣଙ୍କୁ ଦେଖିବି ଯେ ପ୍ରକୃତରେ ଆପଣ ସେଣ୍ଟରରେ ଅଛନ୍ତି କି ନାହିଁ। ମୋର କାମ ଅଛି। ଆପଣଙ୍କ ନାଁ କ'ଣ?
ମୋ ନାଁ କିଛି ନାହିଁ।
କିଛି ଆପଣଙ୍କ ନାଁ ନାହିଁ?
ତମେ ଶୁଣ, ଆସିଛ, ବର୍ଷା ହଉଛି ନାହିଁ, ତମେ ନିଜେ ଜାଣିଛ।
ବର୍ଷା ଦିନେ ବର୍ଷା ହୁଅନ୍ତା ନା କ'ଣ ଖରା ହୁଅନ୍ତା?
ଆଉ ମୁଁ କାହା ଘରେ ଡାକିବାକୁ ଯିବିନି ତ?
ମୁଁ ଆପଣ ଯିବିନି ଡାକିବାକୁ, ଆପଣଙ୍କ କାମ ହେଉଛି ଡାକିବେ।
ଆଉ ତମେ ତ କହୁଛ, ମୁଁ ତ ଏଇନା ଜଣେ ଛୁଆ କାନ୍ଦୁଛି, ଏଇଠିକି ଆସ, ବର୍ତ୍ତମାନ ଏଇଠିକି ଆସ ସେଇନା।
ମୁଁ ସେଠିକି ଯିବି। ମୁଁ ସେଣ୍ଟରକୁ ଆଇଛି ନା ମୁଁ ସେଠିକି ଯିବି? ଗାଁ ବୁଲିବାକୁ ଆଇଛି।
ଆଉ ତମେ ସେଣ୍ଟରକୁ ଆସିଲେ କ'ଣ ହେଲା? ଆମେ ଫେର ପିଲା ଡାକି ଆଣିବୁ ନା ନାହିଁ?
ଆଣିଲନି କାହିଁକି? ଏପର୍ଯ୍ୟନ୍ତ ପିଲା ତ ନାହାନ୍ତି, ଆପଣ ଫାଙ୍କା ଅଛି।
ଚାଲୁନା, ମୁଁ ସମସ୍ତେ କହିଲେ ବର୍ଷା ହଉଛି, ଯିବେନି ଆଉ ଟିକେ।